ଶତପଥୀ ଏବଂ ୟୁଟ୍ୟୁବରେ ଯେହେତୁ ଏଇ ଜିନିଷ ଗୁଡ଼ା ଅଛି, ମହଜୁଦ ଅଛି, ସେଥିପାଇଁ ୟୁଟ୍ୟୁବକୁ ମଧ୍ୟ ଆମେ ପାର୍ଟି କରିଛୁ।
କେତେ କୋଟି କେତେ ଟଙ୍କାର
ପାର୍ଟି କର ଭାଇ। କଥା ହଉଛି ମାନେ ଏଇ ଯୋଉ ଡିଫାମେସନ ଆବଶ୍ୟକତାଟା କାହିଁ ପଡିଲା? ଆପଣ କାହିଁକି ଗଲେ ଡିଫାମେସନ?
ଶୁଣନ୍ତୁ,
ଗୋଟେ ପଟେ ଥାନାରେ ତ କେସ୍ ଅଛି।
ହଁ, କରିଯିବା।
ନାଇଁ, ଲେଟ୍ ନୁହେଁ। ଆମେ ଆକ୍ଚୁଆଲି ଭାବିଥିଲୁ, ଆମେ ଏବଂ ତାଙ୍କ ବାପା ମଧ୍ୟ କହିଥିଲେ, ଏଇଟା ଯେହେତୁ ଗୋଟେ ଘରୋଇ ସମସ୍ୟା, କୋର୍ଟ କଚେରୀରେ ଆର ସମାଧାନ ହେଇପାରିବ ନାହିଁ ବୋଲି ତାଙ୍କ ବାପା ଯେହେତୁ ଜଣେ ଧର୍ମପରାୟଣ ଲୋକ ଏବଂ ସେ ମିଡ଼ିଆ ମାଧ୍ୟମରେ ମଧ୍ୟ କହିଥିଲେ, ମିଡ଼ିଆ କହିଥିଲେ, ଯୋଉଥିପାଇଁ ଏମାନେ ୱେଟ୍ କଲେ ଏତିକି ଦିନ, କିନ୍ତୁ କୌଣସି ପ୍ରକାର ଭାବରେ
ସେ ବା ନାହିଁ କହୁଛି। ହଁ
କରିଛି ରେ ଭାଇ,
ସେଭଳି ସେମାନେ ସମାଧାନର ବାଟ କୌଣସି ପ୍ରକାର ବାହାର କଲେ ନାହିଁ। ଯୋଉ କାରଣରୁ ଏତିକି ଦିନ ୱେଟ୍ କଲା ପରେ ବିଗତ 16 ତାରିଖ ଦିନ, 16/8/2022 ତାରିଖ ଦିନ ଆମେ ଡିସିପି ଭୁବନେଶ୍ୱରଙ୍କୁ ଗୋଟେ ରିପ୍ରେଜେଣ୍ଟେସନ ମଧ୍ୟ ଦେଇଥିଲୁ।
ଗାଡ଼ିଟା ପଡ଼ିବ ରେ।
କିନ୍ତୁ ସେଠୁ ମଧ୍ୟ ଯେତେବେଳେ ସାଇଲେଣ୍ଟ ସମସ୍ତେ ରହିଲେ, ତାପରେ ଆମେ ଗତକାଲି ଅନରେବୁଲ ହାଇକୋର୍ଟଙ୍କ ପାଖରେ ଏକ ମାମଲା ଲଞ୍ଚ କରିଛୁ ଏବଂ ଆଜି ଯେଉଁ ଡିଫାମେସନ ସୁଟ୍ଟା ଫାଇଲ୍ କଲୁ, 5 କ୍ରୋର୍ସର ଡିଫାମେସନ ସୁଟ୍ ଫାଇଲ୍ କରାଗଲା ଏବଂ ଏଠି 3 ଜଣ ପାର୍ଟି ଅଛନ୍ତି, ଯେଉଁଥିରେ ତାଙ୍କର ସ୍ତ୍ରୀ, ତାଙ୍କର ଶ୍ୱଶୁର ଏବଂ ୟୁଟ୍ୟୁବରେ ଯେହେତୁ ଏଇ ଜିନିଷ ଗୁଡ଼ା ଚାଲୁଛି, ଗୋଟେ ଇଞ୍ଜଙ୍କ୍ସନ ସୁଟ୍ ଫାଇଲ୍ ହେଇଛି ଯେ ୟୁଟ୍ୟୁବରୁ ଏଇ ଯେଉଁ ତାଙ୍କର ଡିଫାମେଟୋରି ଭଳିଆ ଯେଉଁ ଭିଡ଼ିଓ ଗୁଡ଼ାକ ଅଛି, ସେଇଟା କେମିତି ୱିଡ୍ର କରାଯାଇପାରିବ, ତାକୁ କେମିତି ବ୍ଲକ୍ ବନ୍ଦ କରାଯାଇପାରିବ, ସେଥିପାଇଁ ସିଏ ମଧ୍ୟ ଗୋଟେ ପାର୍ଟି ରହିଛନ୍ତି ଏଇଟା ଏଠି ଆମର ସବଜଜରେ।
କୋଉ କୋର୍ଟରେ ହେଲା ଏଇଟା?
ନା, କଥା ହଉଛି ଆପଣ ଡିଫାମେସନ ତାହେଲେ ଦୁଇ ପାର୍ଟି କୁ ଏଗେନଷ୍ଟରେ କରୁଛନ୍ତି, ଦୁଇ ଜଣଙ୍କ ଏଗେନଷ୍ଟ।
ହଁ, ସେଇ ଦୁଇ ଜଣଙ୍କ ଏଗନେଷ୍ଟରେ ଡିଫାମେସନ କରାଯାଇଛି ଏବଂ ଏଇ ଯେଉଁ 8 ଅଦର୍ସ ଅଛନ୍ତି, ଯେହେତୁ ଆମେ ତାଙ୍କୁ ଆଇଡେଣ୍ଟିଫାଏଡ୍ କରିନୁ, ଆମେ କେବଳ 8 ଅଦର୍ସ ବୋଲି ଲେଖିଛୁ, କିନ୍ତୁ ସେମାନେ ଆଇଡେଣ୍ଟିଫାଏଡ୍ ହେଇନାହାନ୍ତି।
ନା
ନୀଲ ଭାଇ କଟି ଯାଉଛି।
ପୋଲିସର ଦାୟିତ୍ୱ,
ଲଳିତ ଶତପଥୀଙ୍କର କ'ଣ ରହିଛି ସେଠି?
ଯେହେତୁ ସେ ସେଠି ପ୍ରେଜେଣ୍ଟ ଥିଲେ, ତାଙ୍କର ଇନଷ୍ଟିଗେସନରେ ସବୁ ଜିନିଷ ଘଟୁଥିଲା ଏବଂ ଯାହାର ଭିଡ଼ିଓ ଫୁଟେଜ ମଧ୍ୟ ଆମ ପାଖରେ ରହିଛି।
ମୁଁ ଏଠୁ
ସେ ଅନ୍ୟପଟେ ଆପଣ ଦେଖିବେ, ଏ ତ ପ୍ରକୃତି ମିଶ୍ର କଲେ ଡିଫାମେସନ ସୁଟ୍ କଲେ।
ହଁ,
କଥା ହଉଛି ପ୍ରକୃତି ମିଶ୍ରଙ୍କ ବିରୁଦ୍ଧରେ ବି ଅଭିଯୋଗ ରହିଛି ଏବଂ ତୃପ୍ତି
ନୀଲ ଭାଇ କୋଉଠି?
ହଁ,
ଶତପଥୀ ଥାନାରେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି, ଯୋଉଥିପାଇଁ ତାଙ୍କ ବିରୁଦ୍ଧରେ ବି 506 କେସ୍ ହେଇଛି ତାଙ୍କ ନାଁରେ। ଆପଣ କଣ କହିବେ?
ଦେଖନ୍ତୁ, ଯଦି that is under process, under investigation, ଯେତେବେଳେ ଗୋଟେ କେସ୍ର ଇନଭେଷ୍ଟିଗେସନ ଚାଲିଛି, ସେମାନେ କାହା ବିରୁଦ୍ଧରେ ଚାର୍ଜସିଟ୍ ଫାଇଲ୍ କରୁଛନ୍ତି, that is very important point. ଜଣେ ଲୋକ, ଜଣେ ଫାଷ୍ଟ ଇନଫର୍ମେସନ ରିପୋର୍ଟ ଯାହା ନାଁରେ ହେଇଗଲା, ସେ ତ ଆକ୍ୟୁଜ ହେଇଗଲାନି। ଗୋଟେ ଫାଷ୍ଟ ଇନଫର୍ମେସନ ରିପୋର୍ଟ ପରେ ଗୋଟେ ଇନଭେଷ୍ଟିଗେଟିଂ ଅଫିସର ଗୋଟେ ପାର୍ଟ ଅଛି, ଯୋଉଟାକି Deepika Sharma versus State of West Bengal ଯେଉଁ ଜଜମେଣ୍ଟ ରହିଛି, ଯେଉଁ ଜଣକ ଲୋକ ନାଁରେ ଯଦି ଗୋଟେ କେସ୍ଟେ ହେଇଗଲା, ସେ ତ ଦୋଷୀ ବୋଲି ପ୍ରମାଣିତ ହେଇନି, ଅସି ସୁପ୍ରିମକୋର୍ଟ ମନା କରିଛନ୍ତି ସେଥିପାଇଁ। ତେଣୁ ଏଠି ତାଙ୍କ ନାଁରେ ଯଦି 506 ଲାଗିଛି, ଗୋଟେ ଏଫଆଇଆର ଅଛି, ଅବଭିୟସଲି ଇନଭେଷ୍ଟିଗେଟିଂ ଅଫିସର ଯଦି ତାଙ୍କୁ ଚାହିଁବ, ତାଙ୍କୁ ନୋଟିସ୍ କରିବ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ କିଛି ନୋଟିସ୍ ଆସିନି।
ନା, କଥା ହଉଛି ପୂର୍ବରୁ ଏଇ କେସ୍ରେ ଦୁଇଟା ଏଫଆଇଆର, କାଉଣ୍ଟର ଏଫଆଇଆର କେସ୍ରେ ପୋଲିସ ଉଭୟ ପକ୍ଷଙ୍କୁ ଡାକିକି ପଚରାଉଚରା କରୁଛି, ନୋଟିସ କରିକି ଛାଡ଼ିଛି। ତ ପୋଲିସ କହୁଛି ଆମ ଆଡୁ ଯାହା ପଦକ୍ଷେପ ଆମେ ନେଇ ସାରିଛୁ। ପୁଣି ଆପଣ କୋଉଥିପାଇଁ ଆପଣ ହାଇକୋର୍ଟକୁ ଗଲେ କି ଷ୍ଟାଟସ କଣ ସେଇଟା
ଆପଣ ପୋଲିସ ତଦନ୍ତରେ।
ନା, ଆକ୍ଚୁଆଲି ପୋଲିସ ତ କହୁଛି ମନେକର 41 ନୋଟିସ୍ ଦେଇଛି ତାଙ୍କର, ମନେକର ଆପଣଙ୍କର ଭର୍ସନ ଯଦି ସତ ହେଇଥାଏ, ଯଦି ପୋଲିସ କହୁଛି 41 ନୋଟିସ୍ ସର୍ଭ କରିଛି ବୋଲି, ଆମର ଗୋଟିଏ ଜିନିଷ ହେଉଛି, ଯେହେତୁ ଏଫଆଇଆରରେ ଯୋଉ ଯୋଉ ଦଫା ଗୁଡ଼ିକ ଲଗେଇବା କଥା ସେଠି ପ୍ରପରଲି ଲାଗିନାହିଁ।
ଗୋଟେ ପୋଲିସ
ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 354 ଲାଗିନାହିଁ, 354B ଲାଗିନାହିଁ, 354D ଲାଗିନାହିଁ, 509 ଲାଗିନାହିଁ, 3, 4 and 6 Women Prohibition Act ତାହା ମଧ୍ୟ ଲାଗିନାହିଁ, ଯୋଉଥିପାଇଁ ଆମେ ଅନରେବୁଲ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ ଏବଂ ଆମେ ଦୀର୍ଘ ଦିନ ୱେଟ୍ କଲା ପରେ ତାଙ୍କର ଦ୍ୱାରସ୍ଥ ହେଇଛୁ। ଆଉ ଆଜି ମଧ୍ୟ ମୁଁ ଆପଣଙ୍କୁ କହିଦିଏ, ଆଜି ମଧ୍ୟ ସ୍କୋପ୍ ଅଛି, ଆଜି ମଧ୍ୟ ସ୍କୋପ୍ ଅଛି ଏ ଘଟଣାର ସମାଧାନ କରିବା ପାଇଁ। ଯଦି ଉଭୟ ମୁଦେଇ ମୁଦଲା ଯଦି ପୁଣି ସେମାନଙ୍କ ଭିତରେ ଗୋଟେ ଭଲ ସମଝୋତା ଆସିଯାଏ, ତାହେଲେ ନିଶ୍ଚିତ ଭାବରେ କେସ୍ଟା ସମାଧାନ ହେଇଯିବ।
କମ୍ପ୍ରମାଇଜ ହେଇଗଲେ ମାନନୀୟ।
ଆଜି ମଧ୍ୟ ସ୍କୋପ ଅଛି ମାନେ
ଆଜି ବି ସ୍କୋପ୍ ଅଛି। ଅର୍ଥାତ୍ ଆମେ ମାନହାନି ଆମର ଯେହେତୁ ଆମେ ତାଙ୍କୁ ଯୋଉଟା କହିଥିଲୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଯୋଉଟା ଜଣାଯାଇଥିଲା ଯେ ଯଦି ସେମାନଙ୍କ ଉଭୟ ପରିବାର ଏକତ୍ରିତ ହେଇଯିବେ, ତାହେଲେ ଥାନା କୋର୍ଟ କଚେରୀର କିଛି ମିନିଂ ନାହିଁ। ଯଦି ଏବେ ମଧ୍ୟ ସେମାନେ କମ୍ପ୍ରମାଇଜ ପୋଜିସନକୁ ଆସନ୍ତି ଏବଂ ସେ ଦି ପରିବାର ଭିତରେ କମ୍ପ୍ରମାଇଜ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ
ତାହେଲେ ଆମେ କହିବା କି କମ୍ପ୍ରମାଇଜ ପାଇଁ ଏଇଟା ଗୋଟେ ଢାଲ,
ଆପଣ ତ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି, କମ୍ପ୍ରମାଇଜ ପୁଣି କଣ?
ନାଇଁ, କିଛି ନୁହେଁ। ମୁଁ ଆପଣଙ୍କୁ ବୁଝେଇ ଦଉଛି ପରା। ଯଦି ଗୋଟେ ହେଉଛି କମ୍ପାଉଣ୍ଡେବୁଲ ଅଫେନ୍ସ, ଗୋଟେ ହେଉଛି ନନ୍ କମ୍ପାଉଣ୍ଡେବୁଲ ଅଫେନ୍ସ। ଯଦି ଆପଣ ଦୀପକ ଶର୍ମା କେସ୍ଟାକୁ ଦେଖିବେ, ଗୋଟେ ହେଉଛି କମ୍ପାଉଣ୍ଡେବୁଲ ଅଫେନ୍ସ, ଏଥର କେହି ମର୍ଡର ହେଇଯାଇନି ତ, ଜଣେ ଲୋକକୁ ରାସ୍ତାରେ ଝିଙ୍କିକି, ଅବଭିୟସଲି ଜଣେ ଯିଏ ଭୁଲ ଯିଏ କରିଛି ସେ ଭୁଲ ମାଗିବ।
କମ୍ପ୍ରମାଇଜ ମାନେ କଣ? ଭୁଲ ମାଗିବେ? କଣ କରିବେ? କିଏ ଭୁଲ ମାଗିବ?
ନିଃସର୍ତ୍ତ କ୍ଷମା।
ଅବଭିୟସଲି ଯଦି ଜଣେ ଭୁଲ କରିଛି, ମୁଁ ଆପଣଙ୍କୁ ଚଟକଣାରେ ମାରିବି, ଅବଭିୟସଲି ମୁଁ ଭୁଲ ମାଗିବି ନା।
ତାମାନେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି? ଯୋଉ ପାର୍ଟିକୁ ଆପଣ କହୁଛନ୍ତି ଏବେ ବି ସ୍କୋପ ଅଛି, ସେମାନେ
କୋଉ ପାର୍ଟି ଯୋଉମାନଙ୍କ ଭିତରେ ଏଫଆଇଆର ହେଇଛି, ଯାହା ନାଁରେ ଆମେ କେସ୍ ଫାଇଲ୍ କରୁଛୁ, ଅବଭିୟସଲି ଜଣେ ପିଟିସନର ଆଉ ଜଣେ ଆକ୍ୟୁଜ, ଅବଭିୟସଲି ସେମାନେ ଯଦି
ଏ କଥା କୋର୍ଟକୁ ନ ଆସିକି ତ ହେଇପାରିଥାନ୍ତା।
କୋର୍ଟକୁ ଆମେ ଆପଣ ମାଧ୍ୟମରେ ଜଣେଇଥିଲୁ ତାଙ୍କୁ, ଯେହେତୁ ସମାଧାନ ହେଇପାରିଲା ନାହିଁ, ସମୟ କ'ଣ ଆଉ?
କେତେ ଦିନ ସମୟ ଦେବେ? କେତେ ଦିନ ସମୟ ଦେବେ?
ବର୍ତ୍ତମାନ ତ ପ୍ରୋସେସ୍ ଆରମ୍ଭ ହେଇଗଲା, ଆଉ ସମୟ କିଛି ନାହିଁ।
ନାଇଁ, ଆପଣ କହିଲେ ନା ଏବେ ବି ଟାଇମ୍ ଅଛି।
ଆପଣଙ୍କର ଏଇ ଡିଫାମେସନଟା ଆଡମିଟ୍ ହେଲା।
ହଁ, ଆଡମିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ବ୍ରିଫ୍ କରୁଛି ନା, otherwise how I can brief you?
ଏ କ'ଣ 5 କୋଟି?
5 crores।
5 କୋଟି 10 ଲକ୍ଷ।
5 କୋଟି 10 ଲକ୍ଷ,
10 ଲକ୍ଷ, 10 ଲକ୍ଷ 10,000,
5 କୋଟି 10 ହଜାର।
5 କୋଟି 10।